ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମ୍ବର 1, ଦେଶବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୁଁ ଏହା ଦେଖି ବହୁତ ଖୁସି ଯେ ସମସ୍ତ ଦେଶବାସୀ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲା ହେଉ, ରାଜ୍ୟ ରାଜଧାନୀରେ ହେଉ କିମ୍ବା ଆମ ଆଖପାଖରେ ଉଡୁଥିବା ତ୍ରିରଙ୍ଗାକୁ ଦେଖି ଆମ ହୃଦୟ ଉତ୍ସାହରେ ପରିପୂର୍ଣ୍ଣ ହୋଇଯାଇଥାଏ। ନିଜ ଅଭିଭାଷଣରେ ସେ ଭାରତର ଅର୍ଥନୀତିର ଅଗ୍ରଗତି ବିଷୟରେ ବିଶେଷ ଭାବେ ଉଲ୍ଲେଖ କରିଛନ୍ତି। 2021ରୁ 2024 ମଧ୍ୟରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 8% ଥିବା ଭାରତ ଦ୍ରୁତ ଅଭିବୃଦ୍ଧିଶୀଳ ବୃହତ ଅର୍ଥନୀତି ମଧ୍ୟରେ ରହିଛି। ଏହାଦ୍ୱାରା କେବଳ ଦେଶବାସୀଙ୍କ ହାତରେ ଅଧିକ ଟଙ୍କା ଆସିନାହିଁ, ବରଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଯେଉଁମାନେ ଏବେ ବି ଦାରିଦ୍ର୍ୟରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କୁ ଦାରିଦ୍ର୍ୟରୁ ବାହାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଉଦାହରଣ ସ୍ୱରୂପ, ମହାମାରୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି ଏବଂ ଆମେ ଖୁବ୍ ଶୀଘ୍ର ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବାକୁ ପ୍ରସ୍ତୁତ ଅଛୁ। କୃଷକ ଓ ଶ୍ରମିକଙ୍କ ଅକ୍ଳାନ୍ତ ପରିଶ୍ରମ, ନୀତି ନିର୍ମାତା ଓ ଉଦ୍ୟୋଗୀଙ୍କ ସୁଦୂର ପ୍ରସାରୀ ଚିନ୍ତାଧାରା ଓ ଦେଶର ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ହିଁ ଏହି ସଫଳତା ସମ୍ଭବ ହୋଇପାରିଛି। ନମ୍ବର 2, ସ୍ୱାଧୀନତା ଦିବସରେ 1037 ଯବାନଙ୍କୁ ମିଳିବ ବୀରତା ସେବା ପୁରସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ police, fire brigade, home guard, ନାଗରିକ ସୁରକ୍ଷା ଏବଂ ସୁଧାର ସେବାରେ କାର୍ଯ୍ୟରତ ମୋଟ 1037 ଯବାନଙ୍କୁ ବୀରତା ଏବଂ ସେବା ପଦକ ପ୍ରଦାନ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାର ତାଲିକା ଜାରି କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର 13 ଜଣଙ୍କୁ ମେଡାଲ ପ୍ରଦାନ କରାଯିବ। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁଲିସ ପଦକ। ଏଡିଜି ସୁରେଶ ଦେବ ଦତ୍ତ ସିଂ ଓ ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ମେଡାଲ ପ୍ରଦାନ କରାଯିବ। ଏଥିରେ ମାଫିଆ ଅତିକଲ ଅହମ୍ମଦଙ୍କ ପୁଅ ଏବଂ ସୁଟରକୁ ମାରିଥିବା ପୁଲିସ କର୍ମୀଙ୍କୁ ମଧ୍ୟ ମେଡାଲ ଦିଆଯିବ। ଅଗଷ୍ଟ 15 ଅବସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନେ ସମସ୍ତେ ମେଡାଲ ପାଇବେ। ନମ୍ବର 3, ଏୟାରଫୋର୍ସର ଛଅ ଯବାନଙ୍କୁ ମିଳିଲା ବାୟୁସେନା ଆୱାର୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ବାୟୁସେନାର ଛଅ ଯବାନଙ୍କୁ ଶୌର୍ଯ୍ୟ ଚକ୍ର, ବାୟୁଚକ୍ର ମେଡାଲ ପ୍ରଦାନ କରିଛନ୍ତି। ଦୁଇ ଯବାନଙ୍କୁ ଶୌର୍ଯ୍ୟ ଚକ୍ର ଓ ଛଅ ଯବାନ ପାଇଛନ୍ତି ବାୟୁସେନା ମେଡାଲ। ୱିଙ୍ଗ କମାଣ୍ଡର ବନାନ ଦେଶମଣ୍ଡ କିନ୍ ବିଏମ୍କୁ ଶୌର୍ଯ୍ୟ ଚକ୍ର ଏବଂ ୱିଙ୍ଗ କମାଣ୍ଡର ଜସପ୍ରୀତ ସିଂ ସନ୍ଧୁଙ୍କୁ ବାୟୁସେନା ମେଡାଲ ମିଳିଛି। ବୀରତା ଏବଂ ବଳିଦାନ ଲାଗି ଏଭଳି ପୁରସ୍କାର ପ୍ରଦାନ କରାଯାଇଥାଏ। ନମ୍ବର 4, ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର, କ୍ୟାପ୍ଟେନ ଶହୀଦ, ଚାରି ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀର ଡୋଡାରେ ବୁଧବାର ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ ସେନାର ଜଣେ କ୍ୟାପ୍ଟେନ ଶହୀଦ ହୋଇଯାଇଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, ଏନକାଉଣ୍ଟରରେ ଚାରି ଆତଙ୍କୀ ନିପାତ ହୋଇଥିବା କୁହାଯାଉଛି। ସେନାର ସୂଚନା ମୁତାବକ, କ୍ୟାପ୍ଟେନ ଦୀପକ ସିଂ ରାଷ୍ଟ୍ରୀୟ ରାଇଫଲ ସହ ଜଡ଼ିତ। ଡୋଡାର ଅସାର ଫରେଷ୍ଟ ଏରିଆରେ ସେ ଏନକାଉଣ୍ଟର ଟିମ୍ର ନେତୃତ୍ୱ ନେଇଥିଲେ। 16 ଜୁଲାଇରେ ଡୋଡାର ଡେସା ଇଲାକାରେ ହୋଇଥିବା ଗୁଳି ବିନିମୟରେ ଜଣେ କ୍ୟାପ୍ଟେନଙ୍କ ସମେତ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ଜମ୍ମୁ କାଶ୍ମୀରରେ ବଢୁଥିବା ଆତଙ୍କୀ ଘଟଣାକୁ ନେଇ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ଏନ୍ଏସ୍ଏ ଅଜିତ ଡୋଭାଲ, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ସିଂ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ପ୍ରମୁଖ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସ ଆଗରୁ ଜମ୍ମୁ କାଶ୍ମୀରରେ ସୁରକ୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ଦୀର୍ଘ ରେଞ୍ଜ ଗ୍ଲାଇଡ୍ ବମ୍ ଗୌରବର ସଫଳ ପରୀକ୍ଷା। ଭାରତ ମଙ୍ଗଳବାର ଦୀର୍ଘ ରେଞ୍ଜ ଗ୍ଲାଇଡ୍ ବମ୍ ଗୌରବର ସଫଳ ପରୀକ୍ଷା କରିଛି। ବମ୍ଟିକୁ ବାୟୁସେନାର ସୁଖୋଇ M1 fighter jet 1ରେ ଲଞ୍ଚ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଫ୍ଲାଇଟ୍ ଟେଷ୍ଟ ବେଳେ ଗ୍ଲାଇଡ୍ ବମ୍ର ଲଞ୍ଚ ହ୍ୱିଲ୍ର ଆଇଲ୍ୟାଣ୍ଡ ବନାଯାଇଥିବା ଟାର୍ଗେଟ ଉପରେ କରାଯାଇଛି। ଏହା ଟାର୍ଗେଟକୁ ଠିକ୍ ଭାବେ ହିଟ୍ କରିଛି। ଗୌରବ ଆକାଶ ମାର୍ଗରୁ ଟାର୍ଗେଟ କରାଯିବାକୁ ଥିବା ବମ୍ ହୋଇଥିବା ବେଳେ ଏହା 1000 କିଲୋଗ୍ରାମ ବିଶିଷ୍ଟ ହେବ। ଏହା ଲମ୍ବା ଦୂରତା ବିଶିଷ୍ଟ ଟାର୍ଗେଟକୁ ହିଟ୍ କରିବାକୁ ସକ୍ଷମ ହେବ। ଏହି ଗ୍ଲାଇଡ୍ ବମ୍କୁ ହାଇଦ୍ରାବାଦର ରିସର୍ଚ୍ଚ ସେଣ୍ଟର ଇମାରତ ଆରସିଆଇ ପ୍ରସ୍ତୁତ କରିଛି। ନମ୍ବର 6, କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ମିଳିଲାନି ଜାମିନ, 23 ଅଗଷ୍ଟରେ ପୁଣି ଶୁଣାଣି। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନକୁ ନେଇ ଦୁଇଟି ପିଟିସନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ପିଟିସନ ସିବିଆଇ ମାମଲାରେ ଅନ୍ତରୀଣ ଜାମିନକୁ ଥିଲା। ଏଥିରେ ଜାମିନ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଦ୍ୱିତୀୟ ମାମଲା ସିବିଆଇର ଗିରଫଦାରୀକୁ ନେଇ ରହିଥିଲା। ଏଥିରେ ଯାଞ୍ଚ ଏଜେନ୍ସିକୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। 23 ଅଗଷ୍ଟ ସୁଦ୍ଧା ନୋଟିସର ଜବାବ ଦେବାକୁ କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି 23 ଅଗଷ୍ଟରେ ହେବ। ନମ୍ବର 7, ୱାୟନାଡ ଭୂସ୍ଖଳନର 401 ବଡି ପାର୍ଟର ଡିଏନ୍ଏ ପରୀକ୍ଷା। କେରଳ ୱାୟନାଡରେ ଘଟିଥିବା ପ୍ରଳୟଙ୍କାରୀ ଭୂସ୍ଖଳନରେ ମିଳିଥିବା 401 ବଡି ପାର୍ଟର ମଙ୍ଗଳବାର ସୁଦ୍ଧା ଡିଏନ୍ଏ ଟେଷ୍ଟ କରାଯାଇଛି। ଜୁଲାଇ 30ରେ ୱାୟନାଡରେ ହୋଇଥିବା ଭୂସ୍ଖଳନରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିଲା। ସେନା ସ୍ପେଶାଲ ଅପରେସନ ଗ୍ରୁପର 349 ବଡି ପାର୍ଟ ଉଦ୍ଧାର କରିଥିଲେ। ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିଛି ଯେ ଏମାନଙ୍କ ମଧ୍ୟରେ 248 ଲୋକ ରହିଛନ୍ତି। ଏଥିରେ 121 ପୁରୁଷ ଏବଂ 127 ମହିଳା ସାମିଲ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ମୁଣ୍ଡକଇ, ଚୁରଲମାଲା, ଅଟାମାଲା ଏବଂ ନୁଲପୁଝା ଭଳି ଏରିଆ ଗୁଡ଼ିକ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 8, ଜମ୍ମୁ କାଶ୍ମୀରରେ 20 ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା। ଜମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତି ସମୀକ୍ଷା କରିବା ଲାଗି ନିର୍ବାଚନ ଆୟୋଗ ରାଜୀବ କୁମାର ଗୃହ ସଚିବ ଅଜୟ ଭଲ୍ଲାଙ୍କ ସହ ବୈଠକ କରିଛନ୍ତି। ସୂତ୍ର ମୁତାବକ, ଜମ୍ମୁ କାଶ୍ମୀରରେ 20 ଅଗଷ୍ଟ ସୁଦ୍ଧା ନିର୍ବାଚନ ଘୋଷଣା ହୋଇପାରେ। ଅକ୍ଟୋବର ଠାରୁ ଆରମ୍ଭ ହୋଇ ନଭେମ୍ବର ଯାଏ ଛଅଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ଧାରା 370 ହଟିବା ପରେ ଏହା ଜମ୍ମୁ କାଶ୍ମୀରର ପ୍ରଥମ ବିଧାନସଭା ନିର୍ବାଚନ। ନମ୍ବର 9, ଭାରତ ଉତ୍ପାଦନ କରିବ ସ୍ୱଦେଶୀ ଲଢୁଆ ଡ୍ରୋନ୍। ଭାରତ ଉତ୍ପାଦନ କରିବ ସ୍ୱଦେଶୀ କାମିକାଜା ଲଢୁଆ ଡ୍ରୋନ୍। ଏହି ଡ୍ରୋନ୍ 1000 କିଲୋମିଟର ଯାଏ ଉଡ଼ାଣ ଭରିପାରିବ। ଏଥିଲାଗି ଘରୋଇ ଇଞ୍ଜିନ୍ ଲାଗିବ। ଏହି ମାନବବିହୀନ ଡ୍ରୋନ୍ ଟାର୍ଗେଟକୁ ଯାଇ ନଷ୍ଟ ହୋଇଯାଇଥାଏ। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଏହାକୁ ପ୍ରସ୍ତୁତ କରୁଛି। ଏଭଳି ଡ୍ରୋନ୍ ରୁଷ, ୟୁକ୍ରେନ ଏବଂ ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧରେ ବ୍ୟବହୃତ ହେଉଛି। ୟୁକ୍ରେନ ଏହାର ଉପଯୋଗ ରୁଷର ସ୍ଥଳସେନା ସହ ବନ୍ଦର, ବାହନ ଉପରେ ଟାର୍ଗେଟ କରିବାକୁ କରୁଛି। ନମ୍ବର 10, ଖାଉଥିବା ଲୁଣ ଚିନିରେ ବାହାରୁଛି ମାଇକ୍ରୋପ୍ଲାଷ୍ଟିକ। ଦେଶରେ ବିକ୍ରି ହେଉଥିବା ପ୍ରତି ବ୍ରାଣ୍ଡର ଲୁଣ ଓ ଚିନି ପ୍ୟାକେଟରେ ରହିଛି ମାଇକ୍ରୋପ୍ଲାଷ୍ଟିକ। ବ୍ରାଣ୍ଡ ଛୋଟ ହେଉ କି ବଡ଼, ପ୍ୟାକ୍ ହେଉ କି ବିନା ପ୍ୟାକ୍, ସବୁଥିରେ ସାମିଲ ରହିଛି ମାଇକ୍ରୋପ୍ଲାଷ୍ଟିକ। ମଙ୍ଗଳବାର ପ୍ରକାଶିତ ଏକ ଗବେଷଣା ରିପୋର୍ଟରେ ଏଭଳି ଦାବି କରାଯାଇଛି। "Microplastic in Salt and Sugar" ନାମକ ଏହି ଅଧ୍ୟୟନରେ ଟକ୍ସିକ୍ସ ଲିଙ୍କ ନାମକ ଏକ ପରିବେଶ ଅନୁସନ୍ଧାନ ସଂଗଠନର ଏହି ରିପୋର୍ଟକୁ ପ୍ରକାଶ କରିଛି। ଏହି ସଂଗଠନ ଟେବୁଲ ସଲ୍ଟ, ରକ୍ ସଲ୍ଟ, ସାମୁଦ୍ରିକ ଲୁଣ ଏବଂ ସ୍ଥାନୀୟ ଲୁଣ ସମେତ ମୋଟ 10 ପ୍ରକାର ଲୁଣ ସହ ଅନଲାଇନ ଓ ସ୍ଥାନୀୟ ବଜାରରୁ କିଣାଯାଇଥିବା ପାଞ୍ଚ ପ୍ରକାର ଚିନିକୁ ନେଇ କରାଯାଇଥିଲା। ଫାଇବର ପେଲେଟସ୍ ଏବଂ ଅତି ସୂକ୍ଷ୍ମ ଆକାରରେ ମିଳିଛି ମାଇକ୍ରୋପ୍ଲାଷ୍ଟିକ। 1 କିଲୋ ଲୁଣରେ 90ଟି ମାଇକ୍ରୋପ୍ଲାଷ୍ଟିକର ଟୁକୁଡ଼ା ମିଳିଛି। ନମ୍ବର 11, ପାର୍ବଥାନେନି ହରିଶ ଜାତିସଂଘରେ ଭାରତର ରାଷ୍ଟ୍ରଦୂତ। 1990 ବ୍ୟାଚର ଭାରତୀୟ ବିଦେଶ ସେବା ଅଧିକାରୀ ପାର୍ବଥାନେନି ହରିଶଙ୍କୁ ଜାତିସଂଘରେ ଭାରତର ରାଷ୍ଟ୍ରଦୂତ ଏବଂ ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତ ହୋଇଛନ୍ତି। ନ୍ୟୁୟର୍କରେ ସେ ଶୀଘ୍ର କାର୍ଯ୍ୟଭାର ସମ୍ଭାଳିବେ। ହରିଶ ଏବେ ଜର୍ମାନୀରେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟରତ ଅଛନ୍ତି। ନମ୍ବର 12, ଦ୍ରୁତ ଗତିରେ ଟେକ୍ନୋଲୋଜି ଉନ୍ନତି ସମାଧାନର ବାଟ ଖୋଲୁଛି, କହିଲେ ରକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ସେଠ। ରକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ସେଠ କହିଛନ୍ତି ଯେ ସାଇବର ସୁରକ୍ଷା ଏବେ ଜାତୀୟ ସୁରକ୍ଷା, ଆର୍ଥିକ ସ୍ଥିରତା ଏବଂ ସାମାଜିକ କଲ୍ୟାଣର ମୂଳ ଭିତ୍ତି ହୋଇଛି। ବୁଧବାର ନୂଆଦିଲ୍ଲୀରେ ସାଇବର ସେଣ୍ଟର ଅଫ ଏକ୍ସେଲେନ୍ସର ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟନ କରିବା ସମୟରେ ସେ କହିଛନ୍ତି ଯେ ଦ୍ରୁତ ଗତିରେ ଟେକ୍ନୋଲୋଜି ଉନ୍ନତି ନୂତନ ସୁଯୋଗ, ଚ୍ୟାଲେଞ୍ଜକୁ ସମାଧାନ କରିବାର ଦ୍ୱାର ଖୋଲିଛି। ଏହି ସିସିଓଇ ହେଉଛି ଏକ ସଂଯୁକ୍ତ ପ୍ରୟାସ, ଯାହା ୟୁନାଇଟେଡ୍ ସର୍ଭିସ ଇନଷ୍ଟିଚ୍ୟୁସନ ଏବଂ ସାଇବର ପିସ୍, ଏକ ଗ୍ଲୋବାଲ ଏନଜିଓ ମଧ୍ୟରେ ସାଇବର ସୁରକ୍ଷା ଉପରେ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ସାଇବର ସୁରକ୍ଷାକୁ ଆଗକୁ ବଢ଼ାଇବା। ଏହି ଅବସରରେ ଜାତୀୟ ଇଲେକ୍ଟ୍ରୋନିକ୍ସ ଓ ଇନଫର୍ମେସନ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ ଏବଂ ୟୁଏସ୍ଆଇ ମଧ୍ୟରେ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଏମ୍ଓୟୁ ସାଇନ୍ କରାଯାଇଛି। ଏହି ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତରେ ସାଇବର ସୁରକ୍ଷାରେ ପ୍ରଶିକ୍ଷଣ ଦେବା ଏବଂ ଏହା ଭିତ୍ତିରେ ଅବସରପ୍ରାପ୍ତ ସେନା ଯବାନ ପରିବାର ଏବଂ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଯୋଗ୍ୟ କରିବା ଏବଂ ସାଇବର ସୁରକ୍ଷାରେ ଶାନ୍ତି ରଖିବାକୁ ସାହାଯ୍ୟ କରିବା। ନମ୍ବର 13, ପଦବୀରୁ ହଟିଲେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ସ୍ରେଥା ଥାବିସିନ୍। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ସ୍ରେଥା ଥାବିସିନ୍ଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛନ୍ତି ସାମ୍ବିଧାନିକ କୋର୍ଟ। କ୍ୟାବିନେଟରେ ଏକ କ୍ରିମିନାଲ ରେକର୍ଡ ଥିବା ଓକିଲଙ୍କୁ ସାମିଲ କରିବାର ଅଭିଯୋଗ ଆସିବା ପରେ ସାମ୍ବିଧାନିକ କୋର୍ଟ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୋର୍ଟ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନୈତିକତାର ଉଲ୍ଲଂଘନ ଦର୍ଶାଇ ଦୋଷୀ ସାବ୍ୟସ୍ତ କରିଛନ୍ତି। ସାମ୍ବିଧାନିକ କୋର୍ଟର ନଅ ବିଚାରପତିଙ୍କ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ସପକ୍ଷରେ ପାଞ୍ଚ ଜଣ ବିଚାରପତି ମତ ରଖିଥିଲେ। ପ୍ରଧାନମନ୍ତ୍ରୀ ସ୍ରେଥାଙ୍କ ବିରୋଧରେ ପୂର୍ବତନ ସିନେଟର ଅଭିଯୋଗ ଆଣିଥିଲେ। ଏହାପରେ ଥାଇଲାଣ୍ଡରେ ରାଜନୈତିକ ସଙ୍କଟ ସ୍ଥିତି ଉପୁଜିଛି। ନମ୍ବର 14, ଶେଖ ହସିନାଙ୍କ ବିରୋଧରେ ଅପହରଣ ମାମଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଏବେ ନୂଆ ମାମଲା। ବୁଧବାର ତାଙ୍କ ବିରୋଧରେ ଏକ ଅପହରଣ ମାମଲା ରୁଜୁ ହୋଇଛି। ସୁପ୍ରିମକୋର୍ଟ ଓକିଲ ସୋହେଲ ରାଣା ଏହି ଅଭିଯୋଗ ଆଣିଛନ୍ତି। ଅଦାଲତ ହସିନାଙ୍କ ବିରୋଧରେ ମାମଲା ଚଳାଇବା ଲାଗି ଅନୁମତି ଦେଇଛନ୍ତି। ବାଂଲାଦେଶ ଖବରକାଗଜ ଢାକା ପୋଷ୍ଟ ମୁତାବକ, ଏହି ମାମଲାରେ ପୂର୍ବତନ ଗୃହମନ୍ତ୍ରୀ ଅସଦୁଜ୍ଜମା ଖାନ, ପୂର୍ବ ଆଇନ ମନ୍ତ୍ରୀ ଅନିକୁଲ ହକ୍, ପୂର୍ବ ଆଇଜିପି ୱହିଦୁଲ ହକ୍, ପୂର୍ବ ଆରଏବି ଡିଜି ବେନଜିର ଅହମ୍ମଦ ଏବଂ ରାପିଡ ଆକ୍ସନ ବାଟାଲିୟନର 25 ଅଜ୍ଞାତ ସଦସ୍ୟଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ନମ୍ବର 15, ରୁଷର 74 ଗାଁ କବ୍ଜା କଲା ୟୁକ୍ରେନ। ରୁଷର କୁର୍ସ୍କ ଇଲାକାରେ ଥିବା 74 ଗାଁକୁ କବ୍ଜା କରିଛନ୍ତି ୟୁକ୍ରେନ ସୈନିକ। ଏନେଇ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ସୂଚନା ଦେଇଛନ୍ତି। ବିବିସିର ଏକ ରିପୋର୍ଟ ମୁତାବକ, ୟୁକ୍ରେନର ଅଚାନକ ଆକ୍ରମଣ ଯୋଗୁଁ ଏବେ ଗାଁଗୁଡ଼ିକରେ ରହୁଥିବା 2 ଲକ୍ଷ ରୁଷ ନାଗରିକ ନିଜ ଘର ଛାଡ଼ି ପଳାୟନ କରିଛନ୍ତି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ୟୁକ୍ରେନ 6 ଅଗଷ୍ଟରେ ରୁଷର କୁର୍ସ୍କ ଇଲାକାରେ ଆକ୍ରମଣ କରିଥିଲା। 13 ଅଗଷ୍ଟରେ ଏହା ରୁଷର 1000 ବର୍ଗ କିଲୋମିଟର ଏରିଆ ଆକ୍ରମଣ କରିବା ସହ ନିଜ ଅକ୍ତିଆରକୁ ନେଇଥିଲା। ନମ୍ବର 16, ଜୁଲାଇରେ ପାଇକାରୀ ମୁଦ୍ରାସ୍ଫୀତି 2.04 ପ୍ରତିଶତକୁ ହ୍ରାସ। ଦେଶ ମଧ୍ୟରେ ପାଇକାରୀ ମୁଦ୍ରାସ୍ଫୀତି 2.04 ପ୍ରତିଶତକୁ ହ୍ରାସ ହୋଇଛି। ଜୁନରେ ଏହା 3.36 ପ୍ରତିଶତକୁ ବୃଦ୍ଧି ହୋଇଥିଲା, ଯାହା 16 ମାସର ସର୍ବୋଚ୍ଚ ସ୍ତର ରହିଥିଲା। ମେ ମାସରେ ପାଇକାରୀ ମୁଦ୍ରାସ୍ଫୀତି 2.62% ସ୍ତରରେ ଥିଲା। 14 ଅଗଷ୍ଟରେ ଜୁଲାଇ ମାସର ପାଇକାରୀ ମୁଦ୍ରାସ୍ଫୀତି ଡାଟା ଜାରି କରିଛନ୍ତି ସରକାର। ଏହା ପୂର୍ବରୁ ଖୁଚୁରା ମୁଦ୍ରାସ୍ଫୀତି ଡାଟା ଜାରି କରିଥିଲେ ସରକାର। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 3.54 ପ୍ରତିଶତକୁ ହ୍ରାସ ହୋଇଛି। ଏହା 59 ମାସର ସର୍ବନିମ୍ନ ସ୍ତର। ଅଗଷ୍ଟ 2019ରେ ଏହି ବର୍ଗର ମୁଦ୍ରାସ୍ଫୀତି 3.21% ସ୍ତରରେ ଥିଲା। ଖାଦ୍ୟପାନୀୟ ଦର ହ୍ରାସ ହେବା ଯୋଗୁଁ ଦରଦାମ ଏବେ ହ୍ରାସ ହୋଇଛି। ଏହି ସମୟରେ ଇନ୍ଧନ ଓ ଶକ୍ତି ଦର ବୃଦ୍ଧି ହୋଇଛି। ନିତ୍ୟ ବ୍ୟବହାର ହେଉଥିବା ସାମଗ୍ରୀ ଦରରେ ହ୍ରାସ ହୋଇଛି। ଏହା 8.80 ପ୍ରତିଶତକୁ କମିଛି। ଖାଦ୍ୟ ସାମଗ୍ରୀ ଦର ମୁଦ୍ରାସ୍ଫୀତି 8.68 ପ୍ରତିଶତରୁ ହ୍ରାସ ହୋଇ 3.55% ସ୍ତରକୁ ଖସିଛି। ଇନ୍ଧନ ଓ ବିଜୁଳି ମୁଦ୍ରାସ୍ଫୀତି 1.03 ପ୍ରତିଶତରୁ ବୃଦ୍ଧି ହୋଇ 1.72% ରହିଛି। ବିନିର୍ମାଣ କ୍ଷେତ୍ରରେ ପାଇକାରୀ ମୁଦ୍ରାସ୍ଫୀତି 1.43% ସ୍ତରରେ ରହିଛି। ନମ୍ବର 17, ବାଇଜୁସ୍ ବିସିସିଆଇ ବୁଝାମଣାରେ ସୁପ୍ରିମକୋର୍ଟଙ୍କ ରୋକ। ଏଡୁଟେକ୍ କମ୍ପାନୀ ବାଇଜୁସ୍ ଏବଂ ବିସିସିଆଇ ମଧ୍ୟରେ ବିବାଦ ଟାଳିବା ନେଇ ବୁଝାମଣା ହୋଇଥିଲା। ତେବେ ଏହି ମାମଲାରେ ବାଇଜୁସ୍କୁ ଏବେ ପୁଣି ଲାଗିଛି ଝଟକା। ସୁପ୍ରିମକୋର୍ଟ ବୁଧବାର ଏନସିଏଲଟିଙ୍କ ଏହି ଆଦେଶ ଉପରେ ରୋକ ଲଗାଇଛନ୍ତି। ସିଜେଆଇ ଡିୱାଇଙ୍କ ଖଣ୍ଡପୀଠ କହିଛନ୍ତି, ବାଇଜୁସ୍ ବିସିସିଆଇକୁ ଯେଉଁ 158 କୋଟିର ଦେୟ ପେମେଣ୍ଟ କରିଛନ୍ତି, ତାକୁ ଏକ ଅଲଗା ଏସ୍କ୍ରୋ ଆକାଉଣ୍ଟରେ ରଖାଯିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 23 ଅଗଷ୍ଟରେ ହେବ। ବାଇଜୁସ୍ ଗ୍ରୁପ କମ୍ପାନୀର କିଛି ଋଣଦାତାଙ୍କ ପ୍ରତିନିଧିତ୍ୱ କରୁଥିବା ଆମେରିକା ଭିତ୍ତିକ ଗ୍ଲାସ୍ ଟ୍ରଷ୍ଟ 7 ଅଗଷ୍ଟରେ ସୁପ୍ରିମକୋର୍ଟରେ ମାମଲାକୁ ନେଇ ଅପିଲ କରିଥିଲେ। ଏହି ଅପିଲରେ ଟ୍ରିବ୍ୟୁନାଲଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ବାଇଜୁସ୍ ବିସିସିଆଇର ପେମେଣ୍ଟ ମାମଲା ସେଟେଲ କରିବା ଲାଗି ଅନୁମତି ଦିଆଯାଇଥିଲା। ନମ୍ବର 18, ହିଣ୍ଡେନବର୍ଗ ମାମଲାରେ ନୂଆ ଟ୍ୱିଷ୍ଟ। ସେବି ମୁଖ୍ୟଙ୍କ ସହ ଜଡ଼ିତ ଫଣ୍ଡ ମରିସସର ନୁହେଁ। ହିଣ୍ଡେନବର୍ଗ ଓ ସେବି ମୁଖ୍ୟ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସେବି ମୁଖ୍ୟ ମରିସସ୍ ଭିତ୍ତିକ ଫଣ୍ଡରେ ନିବେଶ କରିଥିବା ନେଇ ହିଣ୍ଡେନବର୍ଗର ଅଭିଯୋଗ ଉପରେ ଏବେ ଉତ୍ତର ରଖିଛନ୍ତି ମରିସସ୍ ଫାଇନାନ୍ସିଆଲ କମିଶନ। ହିଣ୍ଡେନବର୍ଗ ଅଭିଯୋଗର ଜବାବ ଦେଇ କମିଶନ କହିଛନ୍ତି ଯେ ସେଲ୍ କମ୍ପାନୀ ଲାଗି କୌଣସି ଅନୁମତି ଦେଇନଥାଉ, ସେବି ମୁଖ୍ୟଙ୍କ ସହ ଜଡ଼ିତ ଫଣ୍ଡ ମରିସସ୍ ଭିତ୍ତିକ ନୁହେଁ। ଏହି ସ୍ପଷ୍ଟୀକରଣ ଉପରେ ଏବେ ବିଭିନ୍ନ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଯଦି ଏହି ଫଣ୍ଡ ମରିସସ୍ ଭିତ୍ତିକ ନୁହେଁ, ତେବେ ହିଣ୍ଡେନବର୍ଗ କେଉଁ ଭିତ୍ତିରେ ଏହାକୁ ମରିସସର ବୋଲି ଦାବି କରିଛି? ସେବି ମୁଖ୍ୟ ମଧ୍ୟ ଯେଉଁ ଫଣ୍ଡରେ 2015ରେ ନିବେଶ କଥା କହିଛନ୍ତି, ତାହା କେଉଁ ଦେଶର ଫଣ୍ଡ? ହିଣ୍ଡେନବର୍ଗ ସେବି ମୁଖ୍ୟଙ୍କ ଟାର୍ଗେଟ ପରେ ଏବେ ବିଭିନ୍ନ ପ୍ରଶ୍ନବାଚୀ। ଏହି ଘଟଣାର ଆଉ କେଉଁ ଦିଗ ଏବେ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି। ନମ୍ବର 19, ଭାରତୀୟ ସିଇଓ ଲକ୍ଷ୍ମଣ ନରସିଂହଙ୍କୁ ବିଦା କଲା Starbucks coffee. Global coffee chain Starbucks ଭାରତୀୟ ସିଇଓ ଲକ୍ଷ୍ମଣ ନରସିଂହଙ୍କୁ ବିଦା କରିଦେଇଛି। କମ୍ପାନୀ ଏହାର ଲିଡରସିପ୍ରେ ଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିଛି। ଏବେ ଲକ୍ଷ୍ମଣଙ୍କ ସ୍ଥାନରେ ବ୍ରାଏନ୍ ନିକୋଲ କମ୍ପାନୀର ନୂଆ ସିଇଓ ଭାବେ କାମ କରିବେ। ନିକୋଲ ଏବେ ଚିପୋଟଲ ମେକ୍ସିକନ୍ ଗ୍ରିଲକୁ ଲିଡ୍ କରୁଛନ୍ତି। 9 ସେପ୍ଟେମ୍ବରରେ ସେ ସିଇଓ ପଦବୀ ସମ୍ଭାଳିବେ। ଏବେ କମ୍ପାନୀର ସିଏଫ୍ଓ ଥିବା ରାଚେଲ ରଗେରୀ ସିଇଓ ଭାବେ କାମ କରିବେ। 2022ରେ ଲକ୍ଷ୍ମଣ ଷ୍ଟାରବକ୍ସରେ ଯୋଗ ଦେଇଥିଲେ। ଏବେ ସୋସିଆଲ ମିଡିଆରେ ଲକ୍ଷ୍ମଣଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି, ୱାର୍କ ଲାଇଫ ବାଲାନ୍ସ ଜରୁରୀ, 6ଟା ପରେ କାମ କରେ ନାହିଁ ବୋଲି ସେ ଏଥିରେ କହିଛନ୍ତି। ନମ୍ବର 20, ଗୁଗଲ ଆଣିଲା ପ୍ରଥମ foldable phone pixel 9 pro fold. Take company Google ମଙ୍ଗଳବାର ରାତିରେ ଏହାର ବାର୍ଷିକ ଇଭେଣ୍ଟ ମେଡ୍ ବାଇ ଗୁଗଲରେ ପିକ୍ସେଲ 9 ସିରିଜ ଲଞ୍ଚ କରିଛି। କମ୍ପାନୀର ଏହି ସିରିଜରେ ପିକ୍ସେଲ 9, ପିକ୍ସେଲ 9 ପ୍ରୋ, ପିକ୍ସେଲ 9 ଏକ୍ସେଲ ଓ ପିକ୍ସେଲ 9 ଫୋଲ୍ଡ ସାମିଲ ରହିଛି। ଏହା ବାଦ ୱେରେବଲ ଡିଭାଇସରେ ପିକ୍ସେଲ ୱାଚ୍ 3 ଏବଂ ବଡ୍ସ ପ୍ରୋ 2 ମଧ୍ୟ ଆସିଛି। ପିକ୍ସେଲ ସିରିଜ ଫୋନରେ ରହିଛି ଏଆଇ ଫିଚର୍ସ। ଏଥିରେ ପିକ୍ସେଲ ସ୍କ୍ରିନଶଟ, ଜେମିନି ଏଆଇ।
Gemini Live, Pixel Studio, Circle to Search, AI weather summary ଏବଂ କଲ୍ ନୋଟିସ୍ ସାମିଲ ରହିଛି। ଗୁଗଲ ନିଜର ଫୋନରେ 7 ବର୍ଷ ଯାଏ ସପୋର୍ଟ ଦେଇଛି। ଏଥିରେ OS update, security update, feature drop, AI innovation ସାମିଲ ରହିଛି। ଗୁଗଲ ପିକ୍ସେଲ ସିରିଜର ଆରମ୍ଭ ମୂଲ୍ୟ 79,999 ଟଙ୍କା ରହିଛି। ପିକ୍ସେଲ 9 ପ୍ରୋ ଫୋଲ୍ଡର ମୂଲ୍ୟ 1.30 ଲକ୍ଷ ଟଙ୍କା ରହିଛି। ନମ୍ବର 21, IT company CEO କର୍ମଚାରୀଙ୍କ ବେତନରେ ବଡ଼ ଅନ୍ତର। ୱିପ୍ରୋରେ 1702 ଗୁଣ, ଇନଫୋସିସରେ 700 ଗୁଣ। ଦେଶର IT କ୍ଷେତ୍ରରେ କାମ କରୁଥିବା ସାଧାରଣ କର୍ମଚାରୀ ଏବଂ କମ୍ପାନୀର ସିଇଓଙ୍କ ମଧ୍ୟରେ ବେତନରେ ବଡ଼ ଅନ୍ତର ଦେଖାଯାଇଛି। ଗତ 5 ବର୍ଷରେ ଏହା ଲଗାତାର ବଢ଼ି ଚାଲିଛି। ଦେଶର ବଡ଼ IT company ଗୁଡ଼ିକରେ ଏହି ଅନ୍ତର 1700 ଗୁଣ ଯାଏ ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, IT company ଆକ୍ସେଞ୍ଚର, ଇନଫୋସିସ୍, ୱିପ୍ରୋ ଏବଂ ଏଚସିଏଲରେ ଏହି ଅନ୍ତର ଢେର ବଢ଼ିଛି। ତେବେ ଆଇବିଏମ୍ ସିଇଓ ଏବଂ କର୍ମଚାରୀଙ୍କ ବେତନ ଅନ୍ତର କମ୍ ରହିଛି। କର୍ମଚାରୀ ସିଇଓ ବେତନ ମଧ୍ୟରେ ଅନ୍ତର ୱିପ୍ରୋରେ ସବୁଠୁ ଅଧିକ 1702 ଗୁଣା ଥିବାବେଳେ ଏହା ଇନଫୋସିସରେ 700 ଗୁଣ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 22, ଏଫଡି ଉପରେ 7.75% ଯାଏ ସୁଧ ଦେବ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା ଏହାର ସୁଧ ହାରରେ ବୃଦ୍ଧି ଘୋଷଣା କରିଛି। ଏଣିକି ବ୍ୟାଙ୍କର ଗ୍ରାହକଙ୍କ ଏଫଡି ଉପରେ ଅଧିକ ସୁଧ ମିଳିବ। ସାଧାରଣ ଗ୍ରାହକଙ୍କ ଲାଗି ସୁଧ 4.25 ପ୍ରତିଶତରୁ 7.25% ଯାଏ ରହିଛି। ସେହିଭଳି ବରିଷ୍ଠ ନାଗରିକମାନେ 4.75 ପ୍ରତିଶତରୁ 7.75% ଯାଏ ଏଫଡି ସୁଧହାର ଲାଭ କରିପାରିବେ। ନୂଆ ସୁଧହାର 13 ଅଗଷ୍ଟରୁ ଲାଗୁ ହୋଇଛି। ବ୍ୟାଙ୍କ ମନସୁନ ଧମାକା ଆରମ୍ଭ କରିଛି। ଏଥିରେ ଦୁଇ ନୂଆ ଜମା ସ୍କିମ୍ ଆସିଛି। 333 ଦିନର ଏଫଡି ଉପରେ ଗ୍ରାହକ 7.15 ପ୍ରତିଶତର ବାର୍ଷିକ ସୁଧହାର ପାଇବେ। ସେହିଭଳି ବରିଷ୍ଠ ନାଗରିକଙ୍କ ପାଇଁ 7.65% ଯାଏ ସୁଧହାର ମିଳିବ। 399 ଦିନର ଏଫଡିରେ 7.25% ବାର୍ଷିକ ସୁଧହାର ମିଳିବ। ବରିଷ୍ଠ ନାଗରିକ 7.75% ସୁଧ ପାଇବେ। ଏହା ବାଦ ବ୍ୟାଙ୍କ 360 ଦିନର ଏକ ସ୍ପେଶାଲ ସ୍କିମ୍ ମଧ୍ୟ ଆଣିଛି। ନମ୍ବର 23, ଆମେରିକାରୁ 31 ଘାତକ ଡ୍ରୋନ୍ ଆଣିବ ଭାରତ। ଏବେ ଚାଇନା ଏବଂ ପାକିସ୍ତାନ ନିଜ ସେନାରେ ଡ୍ରୋନ୍ ଯୋଡୁଛନ୍ତି। ଏଭଳି ସ୍ଥିତିରେ ଭାରତ ମଧ୍ୟ ନିଜର ପ୍ରସ୍ତୁତି ଜାରି ରଖିଛି। ଏବେ ଘରୋଇ ବଜାରରେ ଏଭଳି ଡ୍ରୋନ୍ ତିଆରି ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଏହା ବାଦ ବିଦେଶରୁ ଏଭଳି ଘାତକ ଡ୍ରୋନ୍ ମଗାଇବା ଉପରେ ଦେଶ କାମ କରୁଛି। ଏନେଇ ଆମେରିକା ସହ ଆଲୋଚନା ଜାରି ରଖିଛି ଦେଶ। 31 ଘାତକ ଡ୍ରୋନ୍ ଯୋଡ଼ିବା ଲକ୍ଷ୍ୟ ରହିଛି। MQ-9B hunter killer ଏବଂ ରିମୋଟ ଯୋଗେ ଏହି ଡ୍ରୋନ୍ ଗୁଡ଼ିକୁ ଅପରେଟ୍ କରାଯାଇପାରିବ। ଏନେଇ ନଭେମ୍ବର ଡିସେମ୍ବର ସୁଦ୍ଧା ବଡ଼ ଡିଲ୍ ହେବାର ସମ୍ଭାବନା ରହିଥିବା କୁହାଯାଉଛି। ନମ୍ବର 24, ଇଡିର ନୂଆ ନିର୍ଦ୍ଦେଶକ ହେବେ ରାହୁଲ ନବୀନ। 1993 ବ୍ୟାଚ୍ ଆଇଆର୍ଏସ୍ ଅଧିକାରୀ ରାହୁଲ ନବୀନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନୂଆ ନିର୍ଦ୍ଦେଶକ ହେବେ। ସେ ଏହି ପଦବୀରେ 2 ବର୍ଷ କାର୍ଯ୍ୟ କରିବେ। ସେ ସଞ୍ଜୟ ମିଶ୍ରଙ୍କ ସ୍ଥାନରେ କାର୍ଯ୍ୟ କରିବେ। ନମ୍ବର 25, ଏସବିଆଇ ପିଏନବି ନେଣଦେଣ ଉପରେ ରୋକ ଲଗାଇଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ଏବଂ ପିଏନବି ନେଣଦେଣ ଉପରେ ରୋକ ଲଗାଇଛନ୍ତି। ଏହି ବ୍ୟାଙ୍କଗୁଡ଼ିକରେ ରାଜ୍ୟ ସରକାରଙ୍କର ଥିବା ଖାତାଗୁଡ଼ିକୁ ତୁରନ୍ତ ଭିତ୍ତିରେ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଏହି ଦୁଇ ବ୍ୟାଙ୍କ ସରକାରୀ ଅର୍ଥର ଦୁରୁପଯୋଗ କରୁଥିବା ଅଭିଯୋଗ ଆସିଛି। ଏନେଇ ଦୁଇ ବ୍ୟାଙ୍କକୁ ପୂର୍ବରୁ ଚେତାବନୀ ଦେଇଥିଲେ କର୍ଣ୍ଣାଟକ ସରକାର। ମାତ୍ର ବ୍ୟାଙ୍କ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏହାପରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 26, ଭାରତର ନୂଆ ଗୃହ ସଚିବ ହେବେ 1998 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଗୋବିନ୍ଦ ମୋହନ। ଗୋବିନ୍ଦ ମୋହନ ହେବେ ଭାରତର ନୂଆ ଗୃହ ସଚିବ। 1989 ସିକିମ୍ କ୍ୟାଡର ଆଇଏଏସ୍ ଅଧିକାରୀ ଗୋବିନ୍ଦ ମୋହନ 1984 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଜୟ କୁମାର ଭଲ୍ଲାଙ୍କ ସ୍ଥାନ ନେବେ। ଭଲ୍ଲାଙ୍କୁ 2019ରେ ଗୃହ ସଚିବ ଭାବେ ପଦୋନ୍ନତି ମିଳିଥିଲା। କେନ୍ଦ୍ର ଗୃହ ସଚିବଙ୍କ କାମ ହେଉଛି ପ୍ରଶାସନିକ ଏବଂ ନୀତିଗତ ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପରାମର୍ଶ ଦେବା। ଜମ୍ମୁ କାଶ୍ମୀରରେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଗୋବିନ୍ଦ ମୋହନଙ୍କ ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ନମ୍ବର 27, ଆଉ ଦେଖାଯିବନି ଜର୍ସି ନମ୍ବର 16, ହକି ଇଣ୍ଡିଆର ବଡ଼ ନିଷ୍ପତ୍ତି। ଭାରତୀୟ ହକି ଦଳର ତାରକା ଗୋଲକିପର ପିଆର୍ ଶ୍ରୀଜେଶଙ୍କ ସମ୍ମାନାର୍ଥେ ଏକ ବଡ଼ ନିଷ୍ପତ୍ତି ନେଇଛି ହକି ଇଣ୍ଡିଆ। ବୁଧବାର ଶ୍ରୀଜେଶଙ୍କ ଜର୍ସି ନମ୍ବର 16କୁ ଅବସର ଦେବାକୁ ହକି ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଷ୍ଟାର ଖେଳାଳି ନିକଟରେ ଶେଷ ହୋଇଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶକୁ କାଂସ୍ୟ ପଦକ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲେ। ଏହାପରେ ସେ ସନ୍ନ୍ୟାସ ଘୋଷଣା କରିଥିଲେ। ହକି ଇଣ୍ଡିଆର ମହାସଚିବ ଭୋଲାନାଥ ସିଂ ଘୋଷଣା କରିଛନ୍ତି ଯେ ପ୍ରାୟ 2 ଦଶନ୍ଧି ଧରି 16 ନମ୍ବର ଜର୍ସି ପିନ୍ଧୁଥିବା 36 ବର୍ଷୀୟ ଶ୍ରୀଜେଶ କନିଷ୍ଠ ହକି ଦଳର ଜାତୀୟ ପ୍ରଶିକ୍ଷକ ଦାୟିତ୍ୱ ବହନ କରିବେ। ସେ ଆହୁରି କହିଛନ୍ତି, ଶ୍ରୀଜେଶ ଏବେ କନିଷ୍ଠ ଦଳର ପ୍ରଶିକ୍ଷକ ହେବାକୁ ଯାଉଛନ୍ତି ଏବଂ ଆମେ ବରିଷ୍ଠ ଦଳ ପାଇଁ 16 ନମ୍ବର ଜର୍ସିକୁ ଅବସର ଦେଉଛୁ। ଆମେ କନିଷ୍ଠ ଦଳ ପାଇଁ 16 ନମ୍ବର ଜର୍ସିରୁ ଅବସର ନେଉନାହୁଁ। ନମ୍ବର 28, ଟିମ୍ ଇଣ୍ଡିଆ ସହ ଯୋଡ଼ି ହେଲେ ମର୍ନି ମର୍କେଲ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ନି ମର୍କେଲ ଏବେ ଭାରତୀୟ କ୍ରିକେଟ ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ଖବରକୁ ବୁଧବାର ବିସିସିଆଇ ସମ୍ପାଦକ ଜୟ ଶାହ ସାର୍ବଜନୀନ କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ବେଳେ ମର୍କେଲ ପାକିସ୍ତାନ ଟିମ୍ର ବୋଲିଂ କୋଚ୍ ଥିଲେ। କିନ୍ତୁ ପାକିସ୍ତାନ ଟିମ୍ ଲିଗ୍ ପର୍ଯ୍ୟାୟରୁ ବିଦା ନେବାରୁ ସେ ବୋଲିଂ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ମୋର୍କେଲ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ ଡେୟାରଡେଭିଲ୍ସ ସହ କାମ କରିସାରିଛନ୍ତି। ଗୌତମ ଗମ୍ଭୀରଙ୍କ ସହ ମର୍କେଲଙ୍କ ଘନିଷ୍ଠ ସମ୍ପର୍କ ରହିଛି ଓ ଗମ୍ଭୀରଙ୍କ ପରାମର୍ଶରେ ବିସିସିଆଇ ମୋର୍କେଲଙ୍କୁ ଭାରତୀୟ ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତ କରିଛି। ମୋର୍କେଲ ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ନମ୍ବର 29, ଦୁଲୀପ ଟ୍ରଫି 2024-25 ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କଲା ବିସିସିଆଇ। ଦିଲୀପ ଟ୍ରଫି 2024-25ର ପ୍ରଥମ ରାଉଣ୍ଡ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଶୁଭମନ ଗିଲ୍, ଏଆର୍ ଈଶ୍ୱରନ, ଋତୁରାଜ ଗାଇକୱାଡ ଏବଂ ଶ୍ରେୟସ ଆୟରଙ୍କୁ ଟୁର୍ଣ୍ଣାମେଣ୍ଟର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଦୁଲୀପ ଟ୍ରଫି 2024-25 ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଏବଂ ବେଙ୍ଗାଲୁରୁ ଏବଂ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ। ଏହା ବ୍ୟତୀତ ଶ୍ରେୟସ ଆୟରଙ୍କ ପାଖରେ ଭଲ ପ୍ରଦର୍ଶନ କରି ଭାରତୀୟ ଟେଷ୍ଟ ଦଳକୁ ଫେରିବାର ସୁଯୋଗ ରହିଛି। ନମ୍ବର 30, ଭିନେଶଙ୍କ ମାମଲାକୁ ଖାରଜ କଲା ସିଏଏସ୍, ପଦକ ପାଇବେ ନାହିଁ ଫୋଗାଟ। ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗାଟଙ୍କ ଆବେଦନକୁ ସିଏଏସ୍ ଖାରଜ କରିଦେଇଛନ୍ତି। ତାଙ୍କୁ ଆଉ ରୌପ୍ୟ ପଦକ ମିଳିବ ନାହିଁ। ଫାଇନାଲ ମ୍ୟାଚ୍ ଦିନ ନିର୍ଦ୍ଧାରିତ ମାନକଠାରୁ 100 ଗ୍ରାମ ଅଧିକ ଓଜନ ରହୁଥିବା ଜଣାପଡ଼ିବା ପରେ ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସରୁ ଅଯୋଗ୍ୟ ବିବେଚିତ ହୋଇଥିଲେ। ଏ ସଂକ୍ରାନ୍ତରେ ସେ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ, ଯାହାର ନିଷ୍ପତ୍ତି ଅଗଷ୍ଟ 16ରେ ଘୋଷଣା ହେବାର ଥିଲା। କିନ୍ତୁ ଏବେ ଆବେଦନ ଖାରଜ ହୋଇଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।